ନିବେଶକ ଏବେ ଓଡ଼ିଶା ମୁହାଁ। ଉତ୍କର୍ଷ ଓଡ଼ିଶା ସାଜିବ ମାଧ୍ୟମ। ବିଦେଶରୁ ଆସିବେ ଶିଳ୍ପପତି। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। ଏଥିପାଇଁ ଆସନ୍ତା 28 ତାରିଖରୁ ଆରମ୍ଭ ହେବ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ଚାଲିବ ମାନସ ମନ୍ଥନ। କେବଳ ଦେଶ ନୁହେଁ, ବିଦେଶର ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ଅଷ୍ଟ୍ରେଲିଆ, ମାଲେସିଆ, ଜାପାନ, ଜର୍ମାନୀ, ୟୁକେ ଏବଂ ସିଙ୍ଗାପୁରର ନିବେଶକ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବାକୁ ସମ୍ମତି ଦେଇଛନ୍ତି। ଫର୍ଚୁନ୍ 500 କମ୍ପାନୀରୁ 100 କମ୍ପାନୀର ପ୍ରତିନିଧି ଏହି ଶିଳ୍ପ ମହାକୁମ୍ଭରେ ଯୋଗଦେବେ। ସେହିଭଳି ଉତ୍କର୍ଷ ଓଡ଼ିଶା ଭଳି ବଡ଼ ପ୍ଲାଟଫର୍ମରେ ଯୁବ ଉଦ୍ୟୋଗୀଙ୍କୁ ସମ୍ମାନିତ କରିବେ ସରକାର। ଲୋକାଲ ଫର୍ ଭୋକାଲ ନୀତିରେ ଜିଲ୍ଲାସ୍ତରର ଉଦ୍ୟୋଗୀଙ୍କ ମନରେ ଜୋଶ ଭରିବେ।
ଫର୍ଚୁନ୍ 500 କମ୍ପାନୀ ସେଇଠୁ ଯେଉଁମାନଙ୍କୁ ଆମେ ଟାର୍ଗେଟ୍ କରୁଛୁ, ସେମାନଙ୍କୁ ଇନଭିଟେସନ୍ ଯାଇଛି। ସେହିପରି ଭାବରେ ଯେଉଁ ଆମର ଇମର୍ଜିଂ କମ୍ପାନିଜ୍ କେତେ ଜଣ ଅଛନ୍ତି, those who are new and every state wants that emerging, ସେମାନଙ୍କୁ ମଧ୍ୟ ଆମର ଇନଭିଟେସନ୍ ଯାଇଛି।
2 ଦିନ ଧରି ଚାଲିବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଶିଳ୍ପ ପାଇଁ ଥିବା ଅପାର ସମ୍ଭାବନା ବାବଦରେ ନିବେଶକଙ୍କୁ ଜଣାଇବେ। ବିକଶିତ ଭାରତ ପାଇଁ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଓଡ଼ିଶାକୁ ସିରିଜ୍ ଗସ୍ତ କରୁଛନ୍ତି ମୋଦି। ଗତ 7 ମାସରେ ଚାରିଥର ଓଡ଼ିଶା ଆସିଲେଣି। ଓଡ଼ିଶାର ବିକାଶ ସହିତ ବିଶ୍ୱସ୍ତରରେ କିଭଳି ଗୁରୁତ୍ୱ ବଢ଼ିବ, ସେ ନେଇ ଶୀର୍ଷସ୍ତରରେ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍।
ଓଡ଼ିଶା ତ ଫୋକସ୍ରେ ଅଛି। ଓଡ଼ିଶା ସବୁଠୁ ପ୍ରାୟୋରିଟି ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶାରେ କେମିତି ବିକାଶ ହେବ, ଓଡ଼ିଶା କେମିତି ଚଳଚଞ୍ଚଳ ହେବ, ଜୀବନ୍ତ ହେବ ଏବଂ ଓଡ଼ିଶାକୁ ଯେତେ ଗୁରୁତ୍ୱ ଦେବା କଥା ତାଠୁ ଅଧିକ ଗୁରୁତ୍ୱ ପ୍ରଦାନ ଦେଉଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଅଫିସିଆଲ ଲେଭେଲରେ ହେଉ, ପଲିଟିକାଲ ଲେଭେଲରେ ହେଉ, ଓଡ଼ିଶା ପ୍ରତି ଓଡ଼ିଶାରେ ତାଙ୍କର ଯେଉଁ ଫୋକସ୍, ଯେଉଁ ଗୁରୁତ୍ୱ ସେମାନେ ଦେଉଛନ୍ତି ଏବଂ ସେଇଥିପାଇଁ ବାରମ୍ବାର ଆସୁଛନ୍ତି। ତାଙ୍କ ମନ୍ତ୍ରୀ ଆସୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ବି ଆସିକି ଯାଉଛନ୍ତି।
ବିଶ୍ୱ ତଥା ଦେଶର ବଡ଼ ବଡ଼ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ସୁଯୋଗ ଖୋଜୁଥିବା ବେଳେ ଉତ୍କର୍ଷ ଓଡ଼ିଶା ସାଜିବ ମାଧ୍ୟମ। କିଭଳି ବିଦେଶରୁ ନିବେଶ ଆସିବ, ସେଥିପାଇଁ ସିଙ୍ଗାପୁର, ମୁମ୍ବାଇ ଏବଂ ଦିଲ୍ଲୀରେ ରୋଡ୍ ଶୋ କରିଛି ଓଡ଼ିଶା। ଏବେ ଉତ୍କର୍ଷ ଓଡ଼ିଶା ଜରିଆରେ ଶିଳ୍ପ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ କେବେ ପୂର୍ଣ୍ଣ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ମାନସଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।